ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 11, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶର ବଡ଼ ଖବର ସହିତ ଛାତ୍ରଛାତ୍ରୀ, ପାଣିପାଗ, ଏହା ସହିତ କ୍ରିକେଟ ସମ୍ପର୍କିତ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ଅନ୍ୟପଟରେ 17 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ 17, 18 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ ସମ୍ଭାବନାକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ରାଜ୍ୟରେ ଏବେ ବର୍ଷା ଲାଗି ରହିଛି ଲଘୁଚାପ ପ୍ରଭାବରେ। ଆଜି ସାରା ରାଜ୍ୟରେ ବର୍ଷା ହେବ। ଏହା ସହିତ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 2, ଆଜି ପ୍ରବନ୍ଧ ପ୍ରତିଯୋଗିତା, ପିଲାମାନଙ୍କୁ ମିଳିବ 1000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଜି ରାଜ୍ୟବ୍ୟାପୀ ପ୍ରବନ୍ଧ ପ୍ରତିଯୋଗିତା କରିବାକୁ ସମ୍ବାଦକୁ ଦାୟିତ୍ୱ ଦିଆଯାଇଛି। ଏନେଇ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପ୍ରକାଶ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ହେଉଛି। ପ୍ରତ୍ୟେକ ବ୍ଲକ ଓ ପୌରାଞ୍ଚଳରେ 600ରୁ ଅଧିକ କେନ୍ଦ୍ରରେ ଆଜି 11ଟା 30ରୁ 12ଟା 15 ମଧ୍ୟରେ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ଏଥିରେ ପ୍ରଥମ ସ୍ଥାନରେ ଥିବା ଜିଲ୍ଲାସ୍ତରୀୟ କୃତି ପ୍ରତିଯୋଗୀଙ୍କୁ 3000 ଟଙ୍କା, ଦ୍ୱିତୀୟ ସ୍ଥାନରେ ଥିଲେ 2000 ଟଙ୍କା ଓ ତୃତୀୟ ସ୍ଥାନରେ ଥିବା କୃତି ପ୍ରତିଯୋଗୀଙ୍କୁ 1000 ଟଙ୍କା ପୁରସ୍କାର ମିଳିବ। ଏହାପରେ ରାଜ୍ୟ ସ୍ତରରେ ପ୍ରଥମ ତିନି ଜଣ କୃତି ପ୍ରତିଯୋଗୀଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ନମ୍ବର 3, ଓଡ଼ିଶା ରାସ୍ତାରୁ ହଟିବ ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଆଉ ରାସ୍ତାରେ ଦେଖିବାକୁ ମିଳିବନି। ସମସ୍ତ ପୁରୁଣା ଗାଡ଼ି ରାସ୍ତାରୁ ହଟାଯିବ। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ପଞ୍ଜୀକୃତ ପୁରୁଣା ଯାନ ସ୍କ୍ରାପିଂ ନୀତି। କେନ୍ଦ୍ର ସରକାରଙ୍କର ଏହି ପଲିସିକୁ ରାଜ୍ୟ ପରିବହନ ବିଭାଗ ଲାଗୁ କରିବ। ତେବେ ସ୍କ୍ରାପିଂ ପଲିସି ଲାଗୁ କରିବା ପାଇଁ ପରିବହନ ବିଭାଗ ଏକ କମ୍ପାନୀ ସହିତ ଚୁକ୍ତି କରିବ। ଏହି ନୀତିରେ ଯେଉଁ ବ୍ୟବସ୍ଥା କରାଯିବ, ତଦନୁସାରେ ପୁରୁଣା ଗାଡ଼ି ମାଲିକ ନିଜ ଗାଡ଼ିକୁ ପ୍ରଥମେ ପଞ୍ଜୀକରଣ କରିବା ପରେ ସ୍କ୍ରାପିଂ ସେଣ୍ଟର ଯାଇ ଗାଡ଼ି ଦେବେ। ଏହାପରେ ସରକାର ତାଙ୍କଠାରୁ ପୁରୁଣା ଗାଡ଼ିକୁ ନେବେ। ଏହା ପ୍ରତିବଦଳରେ ଗାଡ଼ି ମାଲିକଙ୍କୁ କିଛି ଟଙ୍କା ପ୍ରଦାନ କରାଯିବ। ନମ୍ବର 4, ନନ୍ଦନକାନନ ବୁଲିଲେ 100 ଚିଡ଼ିଆଖାନା ନିର୍ଦ୍ଦେଶକ। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏଥିପାଇଁ ନନ୍ଦନକାନନ ପରିସରରେ ଏକ ସମ୍ମିଳନୀ ଆୟୋଜନ କରାଯାଇଛି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ତରଫରୁ ଆୟୋଜିତ ଏହି ସମ୍ମିଳନୀରେ ଦେଶର 100 ଚିଡ଼ିଆଖାନା ନିର୍ଦ୍ଦେଶକ ଯୋଗ ଦେଇଛନ୍ତି। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିଶ୍ୱସ୍ତରୀୟ ହେଲେ ଓଡ଼ିଶାରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ବୃଦ୍ଧି ଘଟିବ ଏବଂ ଓଡ଼ିଶା ପାଇଁ ଏହା ଏକ ଭଲ ଖବର। ନମ୍ବର 5, ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 13 ତାରିଖରେ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା 2022 ଏନକ୍ଲେଭ ପୂର୍ବରୁ ମୁମ୍ବାଇରେ ସେପ୍ଟେମ୍ବର 14 ତାରିଖରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶା ସରକାରଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନିବେଶକମାନଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ନମ୍ବର 6, ଅନଟ୍ରେଣ୍ଡ ଶିକ୍ଷକଙ୍କ ତାଲିକା ମାଗିଲା ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଯେଉଁମାନେ ଅନଟ୍ରେଣ୍ଡ ଶିକ୍ଷକତା କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯିବା ସହିତ ସେମାନଙ୍କର ତାଲିକା ପ୍ରସ୍ତୁତ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଇଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ନମ୍ବର 7, ଦୁର୍ଘଟଣାରେ ସାହାଯ୍ୟ କଲେ ମିଳିବ 2000 ଟଙ୍କା। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଦୁର୍ଘଟଣାଗ୍ରସ୍ତଙ୍କୁ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚାଇବାରେ ବିଳମ୍ବ ହେଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ତେବେ ଦୁର୍ଘଟଣାରେ ଆହତମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସହାୟତା ଦେବାକୁ ରାଜ୍ୟ ସରକାର 2018ରେ ଉତ୍ତମ ସମାରିଟନ ନୀତି ଲାଗୁ କରିଛନ୍ତି, ଯାହାଦ୍ୱାରା ଦୁର୍ଘଟଣାଗ୍ରସ୍ତଙ୍କୁ ମେଡ଼ିକାଲରେ ପହଞ୍ଚାଇଲେ ଜଣେ କିମ୍ବା ଦୁଇ ଜଣଙ୍କୁ ଆର୍ଥିକ ସହାୟତା ସ୍ୱରୂପ 2000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 8, କେନ୍ଦ୍ରାପଡ଼ାରେ ଦୁଇ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ବିଜେପି ଶାସନ କ୍ଷମତାକୁ ଆସିବାକୁ ବିଜେପି ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଉଛି। ସାଂସଦ ଅନୁଭବ ମହାନ୍ତିଙ୍କ ଉପରେ କେନ୍ଦ୍ରାପଡ଼ାବାସୀ ଅଭିମାନ କରିଥିବାରୁ ଏପଟେ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି ବିଜେପିର ଦୁଇ ରାଷ୍ଟ୍ରମନ୍ତ୍ରୀ। କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ନୀତିଶ ପରିମାଣିକ ପହଞ୍ଚି କେନ୍ଦ୍ରାପଡ଼ା ଅଭିମୁଖେ ଯାଇଥିଲେ। ସେଠାରେ ଦଳୀୟ ସାଂଗଠନିକ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ନମ୍ବର 9, ସବୁ ମାସରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ। ପ୍ରତି ମାସରେ ଓଡ଼ିଶାକୁ ଆସିବେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ। ପ୍ରତି ମାସରେ ଆସିବେ, 2 ଦିନିଆ ଓଡ଼ିଶା ଗସ୍ତ କରିବେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ବୈଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ବିଜେପିର ସାଂଗଠନିକ କାର୍ଯ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀମାନେ ଆସିବେ ଏବଂ ବିଭିନ୍ନ ସଂଗଠନ ସମ୍ପର୍କରେ ଆଲୋଚନା ମଧ୍ୟ କରିବେ। ତେବେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ଗତ 2 ଦିନ ମଧ୍ୟରେ ଓଡ଼ିଶା ଆସିଲେଣି 7 କେନ୍ଦ୍ରମନ୍ତ୍ରୀ। ନମ୍ବର 10, ଢେଙ୍କାନାଳ ଡିଏସ୍ପିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଢେଙ୍କାନାଳ ଡିଏସ୍ପି ଅଭିନବ ଡାଳୁଆଙ୍କର ରହିଛି 14ଟି ପ୍ଲଟ୍। ଏହାର ମୂଲ୍ୟ 2 କୋଟିରୁ ଅଧିକ ହେବ। ଜଟଣୀ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର ଓ କେନ୍ଦୁଝରରେ ତାଙ୍କର ଏହି ପ୍ଲଟ୍ ଥିବା ଜଣାପଡ଼ିଛି। ଅଭିନବ ଡାଳୁଆ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ନାମରେ ଏହି ପ୍ଲଟ୍ ସବୁ ରହିଛି। ଗତ 30 ତାରିଖରେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଅଭିନବ ଡାଳୁଆ। ଏବେ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି। ନମ୍ବର 11, ଦେଶରେ 2000ରୁ ଅଧିକ ରାଜନୈତିକ ଦଳ ପଞ୍ଜୀକୃତ। ଆପଣ ଜାଣିଛନ୍ତି ଦେଶରେ କେତୋଟି ରାଜନୈତିକ ପାର୍ଟି ଅଛି? ଆପଣ ଭାବୁଥିବେ ଅତି ବେଶୀରେ 20ରୁ ଅଧିକ ରାଜନୈତିକ ଦଳ ଥିବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ 2800ରୁ ଅଧିକ ରାଜନୈତିକ ଦଳ ଅଛନ୍ତି। ଏଥିରୁ ନିର୍ବାଚନ ଆୟୋଗ 2174 ପଞ୍ଜୀକୃତ ଅଣମାନ୍ୟତାପ୍ରାପ୍ତ ଦଳଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଆୟୋଗ ଏହି ଦଳଗୁଡ଼ିକୁ ତଦନ୍ତ କରିବାକୁ ସିବିଡିଟିକୁ ଅନୁରୋଧ କରିଛନ୍ତି। ନମ୍ବର 12, ଶସ୍ତା ହେଲା ଡାଲି, ଚାଉଳ ଓ ତେଲ। ଦେଶରେ ଦରଦାମ ବଢ଼ୁଥିବା ବେଳେ ଏବେ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଏହି ସପ୍ତାହରୁ ଖାଦ୍ୟ ସାମଗ୍ରୀ ମୂଲ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଅଟା, ଗହମକୁ ନେଇ ଡାଲି ଓ ଚିନି ସମେତ ସମସ୍ତ ଖାଇବା ଜିନିଷର ମୂଲ୍ୟ ହ୍ରାସ ଘଟିଛି। ତେବେ ଚାଉଳ ଗତ ସପ୍ତାହରେ କିଲୋ ପ୍ରତି 37 ଟଙ୍କା 86 ପଇସା ଥିବାବେଳେ ଏବେ 37 ଟଙ୍କା 61 ପଇସା ହୋଇଛି। ଗହମ ଗତ ସପ୍ତାହରେ 31 ଟଙ୍କା 11 ପଇସା ଥିବାବେଳେ ଏବେ 30 ଟଙ୍କା 86 ପଇସା ହୋଇଛି। ଚିନି ଗତ ସପ୍ତାହରେ 42 ଟଙ୍କା 65 ପଇସା ଥିବାବେଳେ ଏବେ 42 ଟଙ୍କା 31 ପଇସା ହୋଇଛି। ସୋରିଷ ତେଲ ଗତ ସପ୍ତାହରେ 173.5 ଟଙ୍କା ଥିବାବେଳେ ଏବେ 171.66 ଟଙ୍କା ହୋଇଛି। ନମ୍ବର 13, ସେପ୍ଟେମ୍ବର 30 ଯାଏ ହେବ ଓପିଏସ୍ସି ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ହେଉଥିବା ସାକ୍ଷାତକାର ପରୀକ୍ଷା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ହେବ। ତେବେ ଏହି ସମୟରେ ଯେଉଁମାନେ ୟୁପିଏସ୍ସି ମେନ୍ ପରୀକ୍ଷା ଦେଇଛନ୍ତି, ତାଙ୍କୁ ଅସୁବିଧା ହେଲେ ତାଙ୍କର ସାକ୍ଷାତକାର ତାରିଖ ବଦଳାଇ ପାରିବେ। ଏଥିପାଇଁ ଆଡ଼ମିଟ୍ କାର୍ଡ଼ର କପି ସହିତ ବିଧିବଦ୍ଧ ଭାବରେ ଆବେଦନ କରିବାକୁ ପଡ଼ିବ ବୋଲି ଓପିଏସ୍ସି ଅଧ୍ୟକ୍ଷ କହିଛନ୍ତି। ନମ୍ବର 14, ଫିଫା ବିଶ୍ୱକପ୍ ଖୁବଶୀଘ୍ର ଟିକେଟ୍ ବିକ୍ରି। କାଲି ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିଫା ପକ୍ଷରୁ ଜର୍ସି ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଟିମ୍ ସହିତ ଫଟୋ ମଧ୍ୟ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଫିଫା ଅଣ୍ଡର 17 ବିଶ୍ୱକପ୍ ମ୍ୟାଚ୍ ଷ୍ଟାଡିୟମରେ ବସି ଦେଖିପାରିବେ ଦର୍ଶକ। ତେବେ ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି ଆରମ୍ଭ କରାଯିବ। କଳିଙ୍ଗ ଷ୍ଟାଡିୟମରେ ଅକ୍ଟୋବର 11, 14 ଏବଂ 17 ତାରିଖରେ ଫିଫା ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଚଳିତ ମାସ ଶେଷ ଆଡ଼କୁ ଟିକେଟ୍ ବିକ୍ରି ଆରମ୍ଭ କରାଯିବ। ନମ୍ବର 15, ଗୁପ୍ତାଙ୍ଗ କାଟି 7 ବର୍ଷ ଜେଲ୍। ପ୍ରେମିକଙ୍କ ପ୍ରାଇଭେଟ୍ ପାର୍ଟ କାଟିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ମହିଳା। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଥାନା ଅନ୍ତର୍ଗତ ନୂଆ ଗାଁରେ। ସୂଚନା ମୁତାବକ, ଝାଡ଼ବରା ଗାଁର ରାଜେନ୍ଦ୍ର ନାୟକ ରାଜ୍ୟ ବାହାରେ କାମ କରନ୍ତି। ଗତ 2000 ମସିହା ଜାନୁଆରୀ 7 ତାରିଖରେ ନୂଆ ଗାଁରେ ରହୁଥିବା ତାଙ୍କର ବିବାହିତ ପ୍ରେମିକଙ୍କୁ କମଳା ପାତ୍ରଙ୍କ ଘରକୁ ଯାଇଥିଲେ ଭେଟିବାକୁ। ସେଠାରେ ପ୍ରଚୁର ମଦ ପିଆଇଥିଲେ କମଳା ଏବଂ ତାଙ୍କ ପ୍ରାଇଭେଟ୍ ପାର୍ଟକୁ କାଟି ଦେଇଥିଲେ। ଏ ନେଇ 17 ଜଣଙ୍କର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କମଳାଙ୍କୁ 307, 370 ଦଫାରେ 7 ବର୍ଷ ଜେଲ୍ ସହିତ 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 16, ବ୍ରିଟେନର ନୂଆ ରାଜା। ଓଡ଼ିଶାରେ ମଧ୍ୟ ରାଜାଙ୍କୁ ନେଇ ଚର୍ଚ୍ଚା। ବ୍ରିଟେନରେ ନୂଆ ଶାସକ ହୋଇଛନ୍ତି କିମ୍ ଚାର୍ଲସ। ବ୍ରିଟେନର ରାଜଗାଦି ସମ୍ଭାଳୁଥିବା ଏହି ରାଜାଙ୍କୁ ନେଇ ଓଡ଼ିଶାରେ ଚର୍ଚ୍ଚା, କାରଣ ସେ ଆସିଥିଲେ ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ହରିପୁର ଗ୍ରାମକୁ। ତେବେ ଆଜି ସେ ବ୍ରିଟେନର ଶାସକ ହୋଇଥିବାରୁ ହରିପୁର ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। 1980 ମସିହାରେ ଚାର୍ଲସ ଓଡ଼ିଶା ଗସ୍ତରେ ଆସି ଆଦର୍ଶ ଗାଁ ହରିପୁର ବୁଲିଥିଲେ। ନମ୍ବର 17, କୁକୁର କାମୁଡ଼ିଲେ ନିଜ କଥା ନିଜେ ବୁଝ ବୋଲି କହିଲେ କୋର୍ଟ। ଲୋକଙ୍କ ସୁରକ୍ଷା ଏବଂ ପଶୁଙ୍କ ଅଧିକାର ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଅଦାଲତ ପ୍ରସ୍ତାବ ଦେଇଥିଲେ ଯେ ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଥିବା ଲୋକ ହିଁ ସେମାନଙ୍କର ଟୀକାକରଣ ଦାୟିତ୍ୱ ନିଅନ୍ତୁ। ଏହା ସହିତ ଯଦି ସେହି କୁକୁର କାହା ଉପରେ ଆକ୍ରମଣ କରେ, ତେବେ ତାର ଖର୍ଚ୍ଚ ମଧ୍ୟ ବହନ କରିବାକୁ ପଡ଼ିବ। ଏହା ସହିତ ସୁପ୍ରିମକୋର୍ଟ ଉଭୟ ପକ୍ଷଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 28 ତାରିଖରେ ହେବ। ନମ୍ବର 18, ଫ୍ରଡ୍ ମୋବାଇଲ ଗେମିଂ ଆପ୍ରୁ 7 କୋଟି ରୋଜଗାର। ଫ୍ରଡ୍ ମୋବାଇଲ ଗେମିଂ ଆପ୍ ମାମଲା ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମାମଲାରେ ଇଡି କୋଲକାତାର ଫ୍ରଡ୍ ମୋବାଇଲ ଗେମିଂ ଆପ୍ର ଛଅଟି ସ୍ଥାନରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ଇଡି 7 କୋଟି ଟଙ୍କା ଜବତ ମଧ୍ୟ କରିଛି। ବର୍ତ୍ତମାନ ମଧ୍ୟ ଟଙ୍କା ଗଣତି ଜାରି ରହିଛି। ଏହା ସହିତ ଆଗକୁ ଆହୁରି ମଧ୍ୟ ଚଢ଼ାଉ କରାଯିବ। ନମ୍ବର 19, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଆପଣଙ୍କର ଟିକେଟ୍ ହଜିଯାଇଛି, ତେବେ ଆପଣ ମଧ୍ୟ ବିନା ଟିକେଟରେ ଯାତ୍ରା କରିପାରିବେ। ଜାଣନ୍ତୁ ରେଳବାଇର ଏହି ନିୟମ ବିଷୟରେ। ଆଇଆର୍ସିଟିସି ପକ୍ଷରୁ ସୂଚନା ଅନୁସାରେ, ଆପଣ ପ୍ରଥମେ ଆଇଆର୍ସିଟିସି ଆପ୍ ଚେକ୍ କରନ୍ତୁ। ବର୍ଥକୁ ନେଇ ମେସେଜ ଥାଏ। ଏହା ବ୍ୟତୀତ ଆପଣଙ୍କର ଫୋନ୍ ନମ୍ବର ଏବଂ ମେଲରେ ଏହାର ସୂଚନା ମଧ୍ୟ ରହିଥାଏ। ଏହାକୁ ଆପଣ ଟିଟିଙ୍କୁ ମଧ୍ୟ ଦେଖାଇ ପାରିବେ। ନମ୍ବର 20, ନବରାତ୍ରିରୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବନ୍ଦେ ଭାରତ ଟ୍ରେନ୍ ବିଷୟରେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ବନ୍ଦେ ଭାରତ ଟ୍ରେନ୍ ତୃତୀୟ ପର୍ଯ୍ୟାୟ ସର୍ବାଧିକ ବେଗକୁ ଘଣ୍ଟା ପ୍ରତି 200 କିଲୋମିଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ସହିତ ପରୀକ୍ଷା ସମୟରେ ଏହା ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ କହିଥିଲେ ଯେ 20 ଅଗଷ୍ଟ 2023 ସୁଦ୍ଧା ଦେଶରେ 75 ବନ୍ଦେ ଭାରତ ଟ୍ରେନ୍ ଚଲାଇବାକୁ ଯୋଜନା ରହିଛି। ତେବେ ସୂଚନା ଅନୁସାରେ, ଏହି ଟ୍ରେନ୍ ନବରାତ୍ରିରୁ ମୁମ୍ବାଇରୁ ଅହମ୍ମଦାବାଦକୁ ଯୋଡ଼ିବ। ନମ୍ବର 21, ଆଇଫୋନ୍ ତିଆରି କରିବ ଟାଟା। ଟାଟା ଗ୍ରୁପ୍ ଭାରତରେ ଆଇଫୋନ୍ ନିର୍ମାଣ କରିପାରନ୍ତି। ମିଳିଥିବା ସୂଚନା ଅନୁସାରେ, ଟାଟା ଗ୍ରୁପ୍ ଏକ ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ଜଏଣ୍ଟ ଭେଞ୍ଚର ସ୍ଥାପନ କରିବେ। ଏଥିଲାଗି ଆପଲ ସହିତ ଆଲୋଚନା କରାଯାଉଛି। ନମ୍ବର 22, ଦିନ ମଜୁରିଆଙ୍କୁ 3000 ଟଙ୍କା ମାସକୁ ପେନ୍ସନ୍। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଆଣିବାକୁ ଯାଉଛି ନୂଆ ସ୍କିମ୍। ଏହି ସ୍କିମ୍ରେ ଶ୍ରମିକ ଶ୍ରେଣୀର ଲୋକେ ଲାଭ ପାଇବେ। ଦିନ ମଜୁରିଆମାନେ ଅତି କମ୍ରେ ଯେଉଁମାନେ କମ୍ ରୋଜଗାର କରୁଛନ୍ତି, ସେମାନେ ଏଥିରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇବେ। ତେବେ ଏହି ଯୋଜନାରେ ଇପିଏଫ୍ଓର ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଯେଉଁମାନଙ୍କର ବୟସ 15 ବର୍ଷରୁ ଅଧିକ, ସେମାନେ ଏଥିରେ ଆକାଉଣ୍ଟ ଖୋଲିପାରିବେ। ଅତି କମରେ ଆପଣଙ୍କୁ ଏହି ଆକାଉଣ୍ଟରେ 5.4 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ ଏବଂ 60 ବର୍ଷ ପରେ ଆପଣଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍। ଆପଣଙ୍କର ମୃତ୍ୟୁ ହେଲେ ଆପଣଙ୍କର ପରିବାର ସଦସ୍ୟ ମଧ୍ୟ ପେନ୍ସନ୍ ପାଇବେ। ନମ୍ବର 23, ଭାରତକୁ ଆସିବ ଆଫ୍ରିକା ଚିତା। ଅକ୍ଟୋବର ମାସରେ ଦକ୍ଷିଣ ଆଫ୍ରିକାରୁ ପ୍ରଥମ ପର୍ଯ୍ୟାୟ ଭାରତକୁ 12ଟି ଚିତା ଆସିବାର ସମ୍ଭାବନା ରହିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଭାରତରୁ ବିଲୁପ୍ତ ହୋଇଯାଇଥିବା ଚିତାକୁ ପୁଣିଥରେ ଦେଶରେ ଉପଲବ୍ଧ କରିବାକୁ ଏହା ହେଉଛି ସରକାରଙ୍କର ଆକାଂକ୍ଷୀ ପ୍ରକଳ୍ପର ଅଂଶବିଶେଷ। ନମ୍ବର 24, ଆମାଜନ ଫେଷ୍ଟିଭାଲ ସେଲ୍ ଆରମ୍ଭ। ଆମାଜନ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲ 23 ସେପ୍ଟେମ୍ବର 2022ରୁ ଆରମ୍ଭ ହେବ। ଏଥିରେ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଏହା ସହିତ washing machine, smart watch, smart gadget ଏବଂ ଅନ୍ୟାନ୍ୟ ଉପକରଣ ଉପରେ ଆକର୍ଷଣୀୟ ଡିଲ୍ ପ୍ରଦାନ କରିବ କମ୍ପାନୀ। ନମ୍ବର 25, 9 ବର୍ଷ ହେଲା ଆଇସିସି ଟ୍ରଫି ଜିତିନି ଭାରତ। ଏସିଆ କପରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ଭାରତୀୟ କ୍ରିକେଟ ଦଳକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବିସିସିଆଇ ଚିନ୍ତା ପ୍ରକଟ କରିଛି। ଦଳ ଏବେ ମହେନ୍ଦ୍ର ସିଂ ଧୋନି ଏବଂ ଯୁବରାଜ ସିଂଙ୍କ ଭଳି ଖେଳାଳିକୁ ଆବଶ୍ୟକତା କରୁଛି। ଉଭୟ ପୂର୍ବତନ କ୍ରିକେଟର ଅବସର ନେବା ପରେ ଭାରତ ଏପର୍ଯ୍ୟନ୍ତ କୌଣସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିନି। 2023 ପରଠାରୁ ଭାରତ କୌଣସି ଆଇସିସି ଟ୍ରଫି ଜିତିବାକୁ ସକ୍ଷମ ହୋଇନାହିଁ।
ନମ୍ବର 26, ରେକର୍ଡ ଭାଙ୍ଗିଲା ବ୍ରହ୍ମାସ୍ତ୍ର। ରଣବୀର କାପୁରଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର କରୋନା ସମୟରେ ଆସିଥିବା ବଡ଼ ଆଠଟି ସିନେମାର ରେକର୍ଡ ଭାଙ୍ଗିଛି। ବ୍ରହ୍ମାସ୍ତ୍ର ପ୍ରଥମ ଦିନରେ କଲେକ୍ସନ ଆପଣଙ୍କୁ ଚକିତ କରିଦେବ। ଏହି ସିନେମାଟି ପ୍ରଥମ ଦିନରେ ଭାରତରେ 36 କୋଟି ଟଙ୍କା ଏବଂ ମୋଟ ଉପରେ 75 କୋଟି ଟଙ୍କା କଲେକ୍ସନ କରିଛି।